ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଶାରଦୀୟ ଦୁର୍ଗାପୂଜା ଅବସରରେ ମାଙ୍କ ରଥଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିଛି। ଅମାବାସ୍ୟା ପ୍ରତିପଦରେ ରଥ ପ୍ରତିଷ୍ଠା ହେବା ଦିନଠାରୁ ମାଙ୍କ ସିଂହଧ୍ୱଜ ରଥଟଣା ଆରମ୍ଭ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଘଣ୍ଟ ଘଣ୍ଟା ହୁଳହୁଳି ସହିତ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହେବା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥଟଣା ଆରମ୍ଭ ହେଉଛି। ରଥ ଟାଣିବା ପାଇଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ କରୁଛନ୍ତି। ପରମ୍ପରା ଅନୁଯାୟୀ ମାଙ୍କ ରଥ ଗୋଟିଏ ଥର ବେଢ଼ା ପରିକ୍ରମା କରୁଛି। ଏହି ରଥଟଣା ସମୟରେ ମନ୍ଦିରର ସେବାୟତ, ପ୍ରଶାସକ ଏବଂ ପୋଲିସ ବାହିନୀ ଉପସ୍ଥିତ ଥିଲେ। ଏହି 9 ଦିନ ଦୈନିକ ସକାଳୁ ବୈତରଣୀରୁ ଜଳ ଆସି ମାଙ୍କ ସ୍ନାନ ପରେ ଭକ୍ତମାନଙ୍କୁ ଗର୍ଭଗୃହକୁ ପ୍ରବେଶ କରି ମୁଖ ଦର୍ଶନର ସୁଯୋଗ ମିଳିଥାଏ। ମାଙ୍କ ସ୍ୱତନ୍ତ୍ର ପୂଜା ସହିତ ରଥଟଣାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।